ସହକାରୀ ଶିକ୍ଷକଙ୍କୁ ମାଡ଼ ମାରି ପ୍ରଧାନ ଶିକ୍ଷକ କଣ୍ଟାବାଞ୍ଜି ଥାନାରେ ଅଟକ ହୋଇଥିବା ସୂଚନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖକ୍ସା ଗାଁରେ ଘଟିଛି ଏ ଘଟଣା। ଖକ୍ସା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀରାମ ଭୋଇ ସହକାରୀ ଶିକ୍ଷକ ପୀତବାସ ସାହୁକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଆଜି ସହକାରୀ ଶିକ୍ଷକ ପୀତବାସ ସାହୁ ପ୍ରଧାନ ଶିକ୍ଷକ ଶ୍ରୀରାମ ଭୋଇଙ୍କୁ ଯାଇ ତାଙ୍କ ଦରମା ବଢ଼ାଇବାକୁ କହିବା ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶ୍ରୀରାମ ଭୋଇ ଯେ ନାମକ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ପୀତବାସ ସାହୁକୁ ମାନସିକ ନିର୍ଯାତନା ଦେଉଥିବା ସେ ଅଭିଯୋଗ ଆଣିଛନ୍ତି ଏବଂ ଅନେକ ସମୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବୃଦ୍ଧି କରୁଥିବା ବେଳେ ସହକାରୀ ଶିକ୍ଷକ ପୀତବାସ ସାହୁଙ୍କ ଦରମା ବୃଦ୍ଧି ନ କରୁଥିବା ସେ ଅଭିଯୋଗ ଆଣିଛନ୍ତି। ଯାହାଫଳରେ ସେ ଆଜି ଅଫିସକୁ ଯାଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ, ଯଦି ଆପଣ ମୋ ଅଭିଯୋଗ ନ ଶୁଣନ୍ତି ତାହେଲେ ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହେବେ ବୋଲି ସେ ଅଭିଯୋଗ କହିବା ପରେ ତାଙ୍କୁ ପ୍ରଧାନ ଶିକ୍ଷକ ଶ୍ରୀରାମ ଭୋଇ ଆକ୍ରମଣ କରିଥିବା ସେ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ ବର୍ତ୍ତମାନ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ପ୍ରଧାନ ଶିକ୍ଷକ ଶ୍ରୀରାମ ଭୋଇ ଏବଂ ତାଙ୍କ ପୁଅକୁ କଣ୍ଟାବାଞ୍ଜି ଥାନାରେ ଅଟକ ରଖିଛି। ଶ୍ରୀରାମ ଭୋଇ ଆକ୍ରମଣ କରିବା ପରେ ତାଙ୍କ ପୁଅଙ୍କୁ ଫୋନ୍ କରିବା ଯୋଗେ ତାଙ୍କ ପୁଅ ଯାଇ ମଧ୍ୟ ସହକାରୀ ଶିକ୍ଷକ ପୀତବାସ ସାହୁଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ, ଏ ହେଉଛି ଖକ୍ସା ଗାଁର ଦୃଶ୍ୟ। ଆଜି ଖକ୍ସା ଗାଁରେ ଘଟିଛି ଏ ଘଟଣାଟି। ସହକାରୀ ଶିକ୍ଷକଙ୍କୁ ଆକ୍ରମଣ କରିଛନ୍ତି ପ୍ରଧାନ ଶିକ୍ଷକ ଜଣକ ଏବଂ କଣ୍ଟାବାଞ୍ଜି ଥାନାରେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ଜଣକ ଅଟକ ରହିଛନ୍ତି ଏବଂ ତାଙ୍କ ପୁଅଙ୍କୁ ମଧ୍ୟ କଣ୍ଟାବାଞ୍ଜି ପୋଲିସ ଅଟକ ରଖି ମଧ୍ୟ ଛାନଭିନ ଆରମ୍ଭ କରିଥିବା ଯାହା ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ କଣ୍ଟାବାଞ୍ଜି ଥାନାକୁ ପହଞ୍ଚି ସାରିଛନ୍ତି ଗ୍ରାମବାସୀ ଏବଂ ଯେଉଁ ଆକ୍ରମଣର ଶିକାର ହୋଇଛନ୍ତି ପୀତବାସ ସାହୁ ନାମକ ସହକାରୀ ଶିକ୍ଷକ, ସେ କଣ୍ଟାବାଞ୍ଜି ଥାନାରେ ଆସି ଶ୍ରୀରାମ ଭୋଇଙ୍କ ନାଁରେ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଛନ୍ତି ଏବଂ ଘଟଣା ତଦନ୍ତ ଆରମ୍ଭ କରିଛି କଣ୍ଟାବାଞ୍ଜି ପୋଲିସ ବୋଲି ଯାହା ଜଣାପଡ଼ିଛି। ପ୍ରଧାନ ଶିକ୍ଷକ ଶ୍ରୀରାମ ଭୋଇ ଅନେକ ସମୟରେ ପୀତବାସ ସାହୁ ଯେ ସହକାରୀ ଶିକ୍ଷକ ଅଛନ୍ତି, ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ସେ ସିଧାସଳଖ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ଦରମା ବୃଦ୍ଧି ନ କରୁଥିବା ଯୋଗୁଁ ସେ ଆଜି କହିବାରୁ ତାଙ୍କ ମାଡ଼ ମାରିବା ସହ ତାଙ୍କ ପୁଅଙ୍କୁ ମଧ୍ୟ ଡାକି ଗାଁ ଦାଣ୍ଡରେ ମାଡ଼ ମାରିଥିବା ନେଇ ସେ ଅଭିଯୋଗ ଆଣିଛନ୍ତି। ତେବେ ଏନେ କ'ଣ କହୁଛନ୍ତି ସହକାରୀ ଶିକ୍ଷକ ପୀତବାସ ସାହୁ, ଆସନ୍ତୁ ତାଙ୍କଠାରୁ ଶୁଣିବା।
ମୋ ନାଁ ପୀତବାସ ସାହୁ। ମୁଇଁ ଗଭର୍ଣ୍ଣମେଣ୍ଟ ଅପଗ୍ରେଡେଡ଼ ହାଇସ୍କୁଲ ଖକ୍ସା, ତୁରେକେଲା ବ୍ଲକରେ ଦୀର୍ଘ 15 ବର୍ଷ ହେଲା ଚାକିରି କରୁଛେ 2011 ସାଲରୁ। ତ ଆଜି ହଠାତ୍ ମୁଇଁ ଆମର ଅଫିସକେ ଗଲି, HM ସାର୍ଙ୍କୁ ମୋର ଗତ ମାସରେ ଥିବା ଇନକ୍ରିମେଣ୍ଟ ବିଷୟରେ ପଚାରିଲି। ତ ସେ କହିଲେ, ଆପଣଙ୍କର ଇନକ୍ରିମେଣ୍ଟ ସେଟା ମୁଇଁ କର୍ମି ନି କର୍ମି ମୋର ବ୍ୟକ୍ତିଗତ କଥା, ମୁଇଁ ସେଟା କାଣା ଲେଖ୍ମି, ୟେସ୍ ଲେଖ୍ମି, ନୋ ଲେଖ୍ମି, କାଣା କର୍ମି, ଆପଣ ସେଠି ମୋର୍ ନି ଖେଲ। ତ ମୁଇଁ ବୋଇଲି, ଆଜ୍ଞା, ଅନ୍ୟ ସାର୍ ଦିଦିମାନଙ୍କୁ ଆପଣ ଡାକିକରି ଇନକ୍ରିମେଣ୍ଟ କରୁଛନ୍, ମୋତେ କାହିଁ ଏତେ ହଇରାଣ କରୁଛନ୍? ମୁଁ କାଣା ସ୍କୁଲ ଏତେ ଖରାପ ଟିଚର୍ କା କହିଲି। ତ ସେ ବୋଇଲେ, ଆପଣ ଏଥିରେ ମୋର୍ ନି ଖେଲନ୍, ମୁଁ କର୍ମି ନି କର୍ମି ଆପଣଙ୍କର କାଣା ଯାଉଛି, ଆପଣ ଏଥିରେ ନି କିଛି। ଠିକ୍ ଅଛି ଆଜ୍ଞା, ଯେହେତୁ ବିଓ ଅଫିସ୍ ମୋତେ ବାରମ୍ବାର ଫୋନ୍ କରୁଛନ୍ ଇନକ୍ରିମେଣ୍ଟ ବାବଦରେ, ମୁଇଁ ବିଓ ଆଇଙ୍କୁ ଜଣେଇ ଦେଉଛେଁ କହିଲି। ତାହେଲେ ମୁଇଁ ବିଓ ଅଫିସ୍କେ ଜଣେଇଦେମି କହିଲି, ସେ ଚୌକିରୁ ହଠାତ୍ ଉଠି ଆସିଲେ ଆର୍ ମୋତେ କବାଟ ଜାଗାରେ ବାରମ୍ବାର ଥାପଡ଼ ଥାପଡ଼ ପିଟିଲେ, ବହୁତ ଅଶ୍ରବ୍ୟ ଭାଷାରେ ଗାଲି ଗୁଲଜ କଲେ। ତ ସେଠାନୁ ଫେର ବାହାରମି କହୁଥିଲି, ସେ ତାଙ୍କର ପୁଅକେ ଫୋନ୍ କଲେ ଆଉ ଆଜି ତୋତେ ପୁରା ମାରିଦେମି, ତୋତେ ଆର୍ କାଣା ତ ଅବସ୍ଥା କାଣା ହବ ଦେଖିବୁ ବୋଇଲେ। ତାପରେ ମୁଁ ରାସ୍ତାରେ ଆସୁଥିଲା କି ହରିଜନପଡ଼ା ଠାନେ ତାର ପୁଅ ମୋତେ ଭେଟଲା। ତାଙ୍କର ପୁଅ ମୋତେ ଭେଟିକରି ମୋର ଗାଡ଼ିକେ ଭଙ୍ଗା ରୁଚା କରିଛନ୍, ହେଲମେଟ୍କେ ଭାଙ୍ଗିଦେଲେ। ତାପରେ ମୋତେ ଦୌଡ଼ି ଆସିକରି ପୁରା ହୁଡ଼ା କୁଦା କରିକିରି ପିଟାମରା କଲେ। ତ ହଠାତ୍ ସେ ଗାଁର ପାଖରେ ଯେଉଁ ଥିଲେ ପଡ଼ାବାସୀ ମହିଳାମାନେ ହେଲେ ଲୋକମାନେ, ସେମାନେ ମୋତେ ତାକୁ ଉଦ୍ଧାର କଲେ। ମୁଁ ଗୋଟେ ଘରକେ ପଶିଗଲି ଆରୁ ମୁଇଁ ଏବେ ସ୍କୁଲରେ ଅଛି ଆଜ୍ଞା।